ଭାରତୀୟ ନୌପତ ଚିଲିକା ସଫଳତାର ସହିତ ଆନ୍ତର୍ଜାତୀୟ ଯୋଗ ଦିବସ ଅର୍ଥାତ୍ ଆଇଡିୱାଇକୁ 21 ଜୁନ୍ 2024ରେ ପାଳନ କରିଅଛି, ଯାହା ଯୋଗ ଏବଂ ଆତ୍ମସମାଜ ପାଇଁ ସନ୍ଦେଶ ଗ୍ରହଣ କରିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷାର୍ଥୀ, ଜାହାଜ କର୍ମକର୍ତ୍ତା ଏବଂ ସେମାନଙ୍କ ପରିବାରଗୁଡ଼ିକର ସକ୍ରିୟ ଯୋଗଦାନ ଦେଖାଗଲା। ଯୋଗର ସାମଗ୍ରିକ ଲାଭକୁ ବ୍ୟକ୍ତିଗତ ସୁସ୍ଥତା ଏବଂ ସାମାଜିକ ସମନ୍ୱୟ ପାଇଁ ଏକ ଚିକିତ୍ସା ଅଭ୍ୟାସ ଭାବରେ ଦୃଢ଼ କରାଗଲା। ଏହି ଦିବସ ଆଚରଣ ପୂର୍ବରୁ 14 ଦିନର ବ୍ୟାପକ ଯୋଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅଧିବେଶନଗୁଡ଼ିକ ବିଭିନ୍ନ କୌଶଳ ସ୍ତରର ସମାଧାନ ପାଇଁ ପରିକଳ୍ପନା କରାଯାଇଥିଲା। ଯୋଗର ଅଭ୍ୟାସରେ ସମସ୍ତେ ଅଂଶଗ୍ରହଣ କରିପାରିବେ ଏବଂ ଉପକୃତ ହୋଇପାରିବେ ବୋଲି ନିଶ୍ଚିତ କରାଯାଇଥିଲା। ଯୋଗ୍ୟ ଶିକ୍ଷକମାନେ ଯୋଗର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଉପକାରିତା ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ଆସନ ଅର୍ଥାତ୍ ପଦବୀ, ପ୍ରାଣାୟାମ ଅର୍ଥାତ୍ ଶ୍ୱାସ, ବ୍ୟାୟାମ ଏବଂ ଧ୍ୟାନ କୌଶଳ ମାଧ୍ୟମରେ ଅଂଶଗ୍ରହଣ କରି ମାର୍ଗଦର୍ଶନ କରିଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଷ୍ଟେସନ କମାଣ୍ଡର ସିଏମ୍ଡି ଏନ୍ପି ପ୍ରଦୀପ ଭିଏସ୍ଏମ୍ ଜାହାଜର କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରି ଯୋଗର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ତଥା ସାମାଜିକ ସୁସ୍ଥତା ଉପରେ ଆଲୋକପାତ କରିଥିଲେ ଓ ଯୋଗକୁ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଯୋଗ ଦିବସ ପାଳନ ନୌସେନା କର୍ମଚାରୀ ଏବଂ ସେମାନଙ୍କ ପରିବାରର ସାମଗ୍ରିକ ସୁସ୍ଥତା ଏବଂ ଏକତା ପ୍ରତି ପ୍ରତିବଦ୍ଧତାକୁ ପୁନଃ ପ୍ରମାଣିତ କରୁଛି। ଏହି ସଫଳତା ଉତ୍ସବ ଶାନ୍ତି, ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ଉତ୍ସବ ଭାବରେ ଯୋଗର ସ୍ଥାୟୀ ଉତ୍ତରାଧିକାରର ଏକ ପ୍ରମାଣ ଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସଂଗ୍ରାମ ରାଣାଙ୍କ ରିପୋର୍ଟ, ପ୍ରୟାଗ ଖବର।